ବଢ଼ିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ। ଏଥିସହିତ ପେନ୍ସନଭୋଗୀଙ୍କ ମହଙ୍ଗା ରିଲିଫ୍ ମଧ୍ୟ ବୃଦ୍ଧି ପାଇଛି। କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏ ଓ ପେନ୍ସନଭୋଗୀଙ୍କ ଡିଆର୍ 2% ବୃଦ୍ଧି କରିଛନ୍ତି। ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି ଉପରେ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 2024 ଜୁଲାଇରେ ସରକାର 3% ଡିଏ ବୃଦ୍ଧି କରିଥିଲେ। ଏହି ବୃଦ୍ଧି ଦ୍ୱାରା ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପୂର୍ବରୁ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇବ। ଏହାଦ୍ୱାରା ପ୍ରାୟ 48 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 66 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏହି ବୃଦ୍ଧି 2025 ଜାନୁଆରୀ 1ରୁ ଲାଗୁ ହେବ। ଡିଏ ଘୋଷଣାରେ ବିଳମ୍ବ ହୋଇଥିଲା, ତେଣୁ ଏପ୍ରିଲ ବେତନରେ ବର୍ଦ୍ଧିତ ଡିଏ ସହିତ ଗତ 3 ମାସର ବକେୟା ରାଶି ଅନ୍ତର୍ଭୁକ୍ତ ହେବ। ସାଧାରଣତଃ ମହଙ୍ଗା ଭତ୍ତା 3%ରୁ 4% ବୃଦ୍ଧି ପାଇଥାଏ, କିନ୍ତୁ ଏଥର ବୃଦ୍ଧି 2% ହୋଇଛି। ଗତ 7ଟି ତ୍ରୈମାସିକ ମଧ୍ୟରେ ଏହା ସର୍ବନିମ୍ନ ଅଭିବୃଦ୍ଧି। ଏଥିସହିତ ସରକାର ସାଧାରଣତଃ ହୋଲି ଏବଂ ଦୀପାବଳି ପରି ବଡ଼ ପର୍ବ ପୂର୍ବରୁ ଡିଏ ବୃଦ୍ଧି ଘୋଷଣା କରିଥାନ୍ତି। ଏଥର ହୋଲି ପରେ ବିଳମ୍ବରେ ଏହି ଘୋଷଣା କରାଯାଇଥିଲେ ବି କର୍ମଚାରୀମାନେ ପିଛିଲା ଭାବେ ଏହାକୁ ପାଇପାରିବେ। ମୁଦ୍ରାସ୍ଫୀତି ବୃଦ୍ଧି ସତ୍ତ୍ୱେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ଜୀବନଧାରଣ ମାନ ବଜାୟ ରଖିବା ପାଇଁ ମହଙ୍ଗା ଭତ୍ତା ପ୍ରଦାନ କରାଯାଇଥାଏ।
आज का है एम्प्लॉयज और पेंशनर्स के लिए डीए और डीएनएस रिलीफ को 53% से बढ़ा के 55% किया गया है with effect from 1/1/25. This will be a very big help for all the employees in the government and the pensioners also.